ଏଇଠି ବୁଢ଼ା ଶୋଇଥିଲା, ବୁଢ଼ା ତା ପଛରେ ଉଠିଗଲା। ବୁଢ଼ା ଯେମିତି ତା ପଛରେ ସାର୍ ଉଠିଗଲା, ବୁଢ଼ାକୁ ବି ପକେଇ କରି ତାରି ଅଣ୍ଟା ଭାଙ୍ଗି ଦେଇଛି, ଏ ଗୋଡ଼ ଭାଙ୍ଗି ଦେଇଛି। କାଲି ରାତିରେ ସାର୍ ସିଆଡ଼େ ପାଟି ହେଲା, ଆଗରୁ ଗଣ୍ଡଗୋଳ ହେଇଥିଲା। ଏ ମୁଖିଆମାନେ ଯାଇ କ'ଣ ମୀମାଂସା କରିକି ଯାହା ଘରେ ସେ ରହିଲେ। ଆଉ ଖାଇ ପିଇକି ସାର୍ ଆମେ ଶୋଇଥିଲୁ। ସେ ଦାଣ୍ଡରେ ପାଟି ହେଲା, ଯେମିତି ପାଟି ହେଲା ଆମେ ଆମର ଶୋଇଲୁ। ଆମେ କହିଲୁ ତାର ପାଟି ହଉ। ଆମେ ଯେମିତି ଶୋଇଲୁ, ସେଇଠୁ ଏ ଘରେ ୪-୫ ଜଣ ଆସି ଗେଟ୍ ଭିତରେ ପଶିଲା ବାଡ଼ି ଠେଙ୍ଗା ନେଇକି। ଯେମିତି ପଶିଲା, ସେ ନାତୁଣୀ ଆମର ହାଉଳି ହେଲା, ଝିଅ ପିଲାଟା। ସେ ହାଉଳି ହେବାକୁ ତା ବାପା ଶୋଇଥିଲା, ପୁଅ କହିଲା କ'ଣ ହେଲା ବୋଲି ପୁଅ ଯେତେବେଳେ ଦୌଡ଼ିକି ଗଲା, ଆଉ ସେମାନେ ୬-୭ ଜଣ ଆସିକି ପୁଅକୁ ହାଣି ଦେଇଛି। ହଁ, ହାଣି ଦେଇଛି। ସେଠି ବୁଢ଼ା ଏଠି ଶୋଇଥିଲା, ବୁଢ଼ା ଏଇଠି ଏ ପଟି ବି ସାର୍ ପଡ଼ିଛି ଦେଖ। ଏଇଠି ବୁଢ଼ା ଶୋଇଥିଲା, ବୁଢ଼ା ତା ପଛରେ ଉଠିଗଲା। ବୁଢ଼ା ଯେମିତି ତା ପଛରେ ସାର୍ ଉଠିଗଲା, ବୁଢ଼ାକୁ ବି ପକେଇ କରି ତାରି ଅଣ୍ଟା ଭାଙ୍ଗି ଦେଇଛି, ଏ ଗୋଡ଼ ଭାଙ୍ଗି ଦେଇଛି, ହାତ ଭାଙ୍ଗି ଦେଇଛି ବୁଢ଼ାର। ଆଉ ପୁଅ ବେଚେତ ହେଇ ପଡ଼ିଗଲା, ତାକୁ ହାଣିଦେଲା। ପୁଅର ହେଇଛି ଦେଖ ବ୍ଲଡ଼ ପଡ଼ିଛି ଏତିକି ତ। ସେମାନେ ମେଡ଼ିକାଲରେ ଯିବ ଥାନାକୁ।
କେତେ ରାତି ଖଣ୍ଡେ ହବ ଆସିଥିଲେ?
ଗୋଟେ ରାତି।
ଗୋଟେ ରାତି।
ହଁ।
ଖଣ୍ଡେ ଆସିଥିଲେ?
ଆସିଥିଲା ୪, ୫, ୬, ୭ ଜଣ ଖଣ୍ଡେ।
କ'ଣ ସବୁ ନେଇକି ଆସିଥିଲେ ସାଙ୍ଗରେ?
ସେମାନେ ଠେଙ୍ଗା, ବାଡ଼ି, ଭୁଜାଲି, ଛୁରୀ ସବୁ ସାର୍ ଆଣିଥିଲା ହାଣିବାକୁ। ୟାଙ୍କର ଖାଲି ହାତ। ଇଏ ଶୋଇଥିଲା ବେଳେ ସାର୍ ଶୋଇଥିଲା, ସେ ଝିଅ ନାତୁଣୀ ହାଉଳି ହେବାକୁ ତା ବାପା ଉଠିକି ଗଲା ଗେଟ୍ ଭିତରକୁ।
ଉପରେ ରାଗ କ'ଣ?
କେ ଜାଣି ସାର୍, କେମିତି କହିବା ଆମେ? ଆମେ ତ କାହାକୁ କିଛି କହିବା ନାହିଁ। ଆମ ବୁଢ଼ା ତ ଆଜି ଦୀର୍ଘ ୨୦ ବର୍ଷ ହେଲା ଏଇଟା ତାର ଖସି ଯାଇଛି ସାର୍। ଛୋଟା ଲୋକ ସେ ବି ଜ୍ୱର ବାଧକରେ ପଡ଼ି ପଡ଼ି ବୁଢ଼ା ଏଇଠି ଶୋଇଛି। ଯେତେବେଳେ ପୁଅ ଗଲା, ନାତୁଣୀ ହାଉଳି ହେଲା, ପୁଅ ଏ ଘରେ ଶୋଇଥିଲା, ସେ ଘରକୁ ଉଠିଗଲା, ସେମାନେ ଗେଟ୍ରେ ବସିଛି।
ଏଇନେ ବାପ ପୁଅ ୨ ଜଣ ଯାକ ମେଡ଼ିକାଲ?
ମେଡ଼ିକାଲରେ ଅଛି।
ମେଡ଼ିକାଲ କିଏ ନେଇଗଲେ?
ମେଡ଼ିକାଲ ବୋହୂ ନେଇକି ଯାଇଛି, ପୋଲିସ ବି ଥିଲା, କହିଲା ନେଇଯାବାକୁ, ଥାନା ବାଲା ବି ଥିଲା, ନେଇଯାଇଛି। ପୁଅର ଏଗୁଡ଼ା ସବୁ ହଣା ହେଇଛି, ସବୁ ବେଣ୍ଡିସ୍ ହେଇଛି, ବୁଢ଼ା ପଡ଼ିଛି ବେଣ୍ଡିସ୍ ହେଇ। ମୁଁ ତ ଯାଇପାରୁନି, ବୁଢ଼ୀ ଲୋକ, କେହି ନାହାନ୍ତି, ସବୁ ବୋହୂମାନେ ନେଇକି ଯାଇଛି। ପୋଲିସ ବାଲା କହିଲା ଆମ୍ବୁଲାନ୍ସରେ ନେଇଯାଉ ଜଲ୍ଦି ଆଗ ଏ ଲୋକକୁ। ବ୍ଲଡ଼ ସାର୍ ଦେଖ ଦୁଆରେ ଗଦା ହେଇଛି। ଜଣଙ୍କ ଉପରେ ସାର୍ ୫ ଜଣ ପୋଲିସ, ୟାଙ୍କର ବି କିଛି ନାହିଁ ହାତରେ। ଆଉ ୨ଟା ବାପ ପୁଅକୁ ସେମାନେ ୧୦-୧୫ ଜଣ ପଶିଗଲାଣି ହୁଦସେ। ଆମେ ସବୁ ଶୋଇଛୁ, କେମିତି ଆମେ ଜାଣିବା?
ଛାତ ଉପରେ ରହିକି ସବୁ କାଚ ଗଦା କରିଛି। ତାର ବୃକ୍ଷ ଦାସ, ତା ପୁଅ ନାଁ ହେଉଛି କିରା ବୀରେଇ ଦାସ ଆଉ ମୋହନ ଦାସ, ଏମାନେ ସବୁ ଢେଲା ଫୋପାଡ଼ିକି।
ବୀରେଇ ଦାସ। ସେ ୱାର୍ଡ଼ ମେମ୍ବର ହେଇଛି ୬ ନମ୍ବର ୱାର୍ଡ଼ରୁ ଆସିକିରି ଗୋଇଠା ମାରି ୧୦,୦୦୦ ଟଙ୍କା ଏଇଠି ଥିଲା। କାଲି ରାତିରେ ଆଗରେ ଗଣ୍ଡଗୋଳ ହେଇକିରି ଥଇଥାନ ହେଇକିରି ଯାଇଥିଲା। କାଲି ରାତିରେ ସେ ଯେଉଁ ଗଞ୍ଜା ନଢ଼େଇ ପାଡ଼ାକରେ ହେଉଛି, ସେଇଠି ବାଡ଼ିଆ ବାଡ଼ି ଟୋକାର ଟୋକାର ହେଇଛି। ରାତି ଭିତରେ ଏଠି ଷ୍ଟାର୍ଟିଂ ହେଇଛି। ଆମେ ଜାଣିନୁ, ଖାଇ ପିଇ ଶୋଇଛି। ସେଇମାନେ ଢିଲା ପଥର ଟେକା ପକଉଛି। ଚାଲୁ ଦାସ, ଅରକ୍ଷିତ ଦାସ, ଆଉ ହେଉଛି ଜଗା ଦାସ, ସୁବ୍ରତ ଦାସ, ଅଶୋକ ଦାସ, ଏଇମାନେ କାଲି କଳି ଝଗଡ଼ା କରିକିରି ବିଶୃଙ୍ଖଳା ସୃଷ୍ଟି କରିଛି। ସିନାଜୀ ଦାସ, ତାଙ୍କ ସ୍ତ୍ରୀ ୱାର୍ଡ଼ ମେମ୍ବର ହେଇଛି ଶିଲା ଦାସ। ଆଉ ଘର ଘର ଗଣ୍ଡଗୋଳ କରି ଦେଖେ ଗେଟ୍ ଗୋଟା ବାଡ଼େଇଲା। ସେଠି ଜଣଙ୍କର ଆମ ପୁତୁରା ଏବେ ୬ ମାସ ହେଲା ମାଡ଼ ଖାଇଛି। ତାଙ୍କ ଘରକୁ ଏମିତି ବାଡ଼ିଆ ବାଡ଼ି କରିଛି, ଗେଟ୍ ଫେଟ୍ ସେ ପଳେଇ ଯାଇଛି ଭୟରେ ଯାଇକିରି। ହଁ, ଆଗରେ ଆମର ଥିଲା କଳି ଝଗଡ଼ା ହେଇକିରି ଥଇଥାନ ହେଇକିରି ସମସ୍ତେ ବେଲରେ ସବୁ ବାହାରିଥିଲା, କାହାକୁ କେହି କିଛି କହିବନି। ଫେର ଏତେବେଳେ କଳି ଝଗଡ଼ା ହେଇ ରାତି ଭିତରେ ଷ୍ଟାର୍ଟିଂ କରିଛି। କ'ଣ ଆଉ ସମାଧାନ ହେବ? ହେଲେ ଗାଁ ରହିବ, ନହେଲେ ନାହିଁ ଉଠିଯିବା, ଆଉ କ'ଣ କରିବା? ଏମିତି ବିଷୟ ଏତେ ଅସାମାଜିକ ଲୋକ ଏକାଠି ରହିବନି, ସମସ୍ତେ କହୁଛି। ପୋଲିସ ବି ଆସି ସମାଧାନ କରିପାରୁନି। ମୋର ପା ମୋ ସେ ପୁତୁରା ବୋହୂଙ୍କର ଦୋକାନ ଚାଲି ଯାଇଛି, ୧୦,୦୦୦ ଟଙ୍କା ରଖିଥିଲା ମାଲ ପାଣିବା ପାଇଁ। ତା ପୁଅର ଏଇଟା ଖଣ୍ଡିଆ ହେଇଛି, ହାଣି ଦେଇଛି ସୋନୁ ଦାସ, ସେ ଯାଇଛି ମେଡ଼ିକାଲ।